ବ୍ଲକ ଅନ୍ତର୍ଗତ ଅଗସ୍ତିନୂଆଗାଁରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ଯାତ୍ରା ପାଇଁ ମାଆଙ୍କର ପ୍ରତ୍ୟେକ ଦିନ ଘଟ ପରିକ୍ରମା ହୁଏ। ଆମେ ସିଧାସଳଖ ଆଲୋଚନା କରିବା, ଆମ ପାଖରେ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶୁଭାରମ୍ଭ ହୋଇଛି, ଗାଁ ଗ୍ରାମବାସୀମାନେ ପ୍ରତ୍ୟେକ ଦିନ ଘଟ ପରିକ୍ରମା, କେମିତି ରହିଛି ଯାତ୍ରାର ପରମ୍ପରା?
ଆମର ଯାତ୍ରା ମାନେ 3 ବର୍ଷକୁ ଥରେ ଯାତ୍ରା ହୁଏ। ଆଉ ଗ୍ରାମ ଦେବତୀ ବିନ୍ଧ୍ୟବାସିନୀ ଗ୍ରାମ ଦେବତୀ। ଏଠି ମାନେ ସକାଳୁ ଆମର ଆଳତି, ଇଏ ଅବକାଶ ଆଳତି ଭୋଗ, ତାପରେ ଆଉ ଥରେ ଖରାବେଳେ ଭୋଗ, ରାତିରେ ସନ୍ଧ୍ୟା 7ଟାରେ ଆଳତି ଭୋଗ, 11ଟାରେ ଭୋଗ, ତାପରେ ଗ୍ରାମ ସବୁ ଯାକ ବୁଲିବେ ପରିକ୍ରମା। ଏଇଭଳି ସବୁ ନୀତି ଚାଲିଛି, ସୁରକ୍ଷାରେ ଚାଲିଛି। ଆମର ସବୁ ଅଛନ୍ତି ସେମାନେ ଦିଅନ୍ତୁ।
କେବେ କ'ଣ କହିବେ, ଯେହେତୁ କୋଭିଡ ପରେ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି?
ନା, ଆମର ଆକ୍ଚୁଆଲି ଗତ ଠାକୁରାଣୀ ଯାତ୍ରା 2018 ମସିହାରେ ହେଇଥିଲା। ବର୍ତ୍ତମାନ ଗତ ବର୍ଷ କିନ୍ତୁ ଠାକୁରାଣୀ ଯାତ୍ରା ହେବାର ଥିଲା। କୋଭିଡ଼ର କଟକଣା ଯୋଗୁଁ ଆମେ ଗତ ବର୍ଷ ଯାତ୍ରାକୁ ଗୋଟେ ବର୍ଷ ପାଇଁ ଆମେ ଘୁଞ୍ଚେଇଥିଲୁ। ଯାହା ହଉ, ଏ ବର୍ଷ ବହୁତ ଧୁମଧାମରେ ଆମେ ଯାତ୍ରା କରିବା ପାଇଁ ଅଗସ୍ତିନୂଆଗାଁ ଗ୍ରାମବାସୀ ନିଷ୍ପତ୍ତି ଆମେ ନେଇଛୁ। ଧୁମଧାମରେ ଯାତ୍ରା ଆରମ୍ଭ ହୋଇଛି ଆଉ ଆମେ ଆଶା କରିବୁ ଯାତ୍ରା ସୁରୁଖୁରୁରେ ସମାପନ ହେବ। ସେଥିପାଇଁ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ରହିଛି, ପୋଲିସ ପ୍ରଶାସନର ସହଯୋଗ ରହିଛି, ଆମର ଜିଲ୍ଲା ପ୍ରଶାସନର ବି ସହଯୋଗ ରହିଛି।
କ'ଣ କହିବେ, ଯେହେତୁ କୋଭିଡ ପରେ ଯାତ୍ରା କରୁଛନ୍ତି, ଲୋକଙ୍କୁ ମଧ୍ୟ ଜମା ହୋଇଛନ୍ତି ବହୁତ ଆଡ଼େ, କ'ଣ କ'ଣ ବ୍ୟବସ୍ଥା ରହିଛି ସବୁ?
ଆମେ ତ 3 ବର୍ଷ ହେଲା କରୋନାରେ ତ ମାନେ କିଛି କରିପାରିନଥିଲେ, ଗାଁ ଲୋକ ମଧ୍ୟ କିଛି ଏନ୍ଜୟ କରିପାରିନଥିଲେ। ଏ ଯାତ୍ରାକୁ ନେଇ ଗାଁ ଲୋକ ବହୁତ କୁଣ୍ଠିତ ଅଛନ୍ତି। ଆଉ ଯାହା ହଉ, ଆମର 3-4 ବର୍ଷ ପରେ ଲୋକ ବହୁତ ବଡ଼ ଗୋଟେ ଠାକୁରାଣୀ ମାଆଙ୍କ ଯାତ୍ରା ହେଉଛି। ସେଥିଯୋଗୁଁ ଆମର ବହୁତ ଅନୁଷ୍ଠାନ ଆମେ କରୁଛୁ ଏବଂ ଆମର ମାଆଙ୍କ ପ୍ରଶାସନରେ ଆମେ ଅବଶ୍ୟ ୱିଥ୍ ଆମର ବାଘ, ଭାଲୁ, ଘୋଡ଼ା, ହାତୀ ସବୁ ଡିଆଁ ଡିଇଁ କରୁଛୁ, ଡିଜେ ବି କରୁଛୁ, ଅନେକ ଅନେକ ପ୍ରୋଗ୍ରାମ୍ କରୁଛୁ, ଘଣ୍ଟତାଳ କରୁଛୁ, ୱିଥ୍ ଆମର ଶଙ୍ଖ ମହୁରୀ ବି କରୁଛୁ। ଏମିତି ସବୁ ଦିନକୁ ଦିନ ଗୋଟେ ଦିନ ଗୋଟେ ଦିନ ଅଲଗା ଅଲଗା ପ୍ରୋଗ୍ରାମ୍ କରି ଚାଲିଛୁ ଆମେ। ଆଉ ଏ ବର୍ଷ ବହୁତ ଖୁସିରେ ଯାତ୍ରା ବି ଚାଲିଛି। ଆମ ସାଙ୍ଗରେ ପ୍ରଶାସନ ବି ଅଛନ୍ତି, ଆପଣ ମିଡ଼ିଆ ବାଲା ବି ଅଛନ୍ତି, ସମସ୍ତେ ସହଯୋଗରେ ବହୁତ ଭଲ ଭାବରେ ଯାତ୍ରା ଆମର ସୁରୁଖୁରୁରେ ଚାଲିଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରତ୍ୟେକ ଦିନ ଘଟ ପରିକ୍ରମା ସହିତ ପ୍ରତ୍ୟେକ ଦିନ ମାଆଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ପ୍ରତ୍ୟେକ ଦିନ ମା ସାଇ ସାଇ ବୁଲନ୍ତି ଓ ମାଆଙ୍କର ପର୍ବକୁ ଅତି ଆନନ୍ଦର ସହିତ ରହିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ରହିଛି। ଛତ୍ରପୁରରୁ ସନ୍ତୋଷ।